ଆରବିଆଇର ବଡ଼ ନିଷ୍ପତ୍ତି, ସୁନା ନୁହେଁ, ଏବେ ରୂପା ବନ୍ଧା ଥୋଇ ଆଣିପାରିବେ ଲୋନ୍। ବର୍ତ୍ତମାନ ରୂପା ଉପରେ ମଧ୍ୟ ଋଣ ନେଇପାରିବେ। ଏହା ହେଉଛି ଆରବିଆଇର ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ପୂର୍ବରୁ ସୁନା ବନ୍ଧା ପକାଇ ଋଣ ନେଉଥିଲେ, ଏବେ ରୂପା ଥୋଇ ଆପଣ ଲୋନ୍ ନେଇପାରିବେ। ଆପଣଙ୍କ ଘରେ ଯଦି ରୂପାର ଗହଣା କିମ୍ବା ରୂପା କଏନ୍ ଅଛି, ଏହାକୁ ଅସୁବିଧା ସମୟରେ ବନ୍ଧା ଥୋଇ ଆପଣ ଲୋନ୍ ନେଇପାରିବେ। ଚାନ୍ଦିର ଅଳଙ୍କାର ଏନବିଏଫ୍ସିରେ ବନ୍ଧା ରଖି ତୁରନ୍ତ ଲୋନ୍ ଆଣିପାରିବେ। ଜାଣନ୍ତୁ କେବେଠାରୁ ନୂଆ ନିୟମ ଲାଗୁ ହେବ ଏବଂ କେତେ ଟଙ୍କା ମିଳିବ। ଏହି ନୂତନ ନିୟମ ଆର୍ଥିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ ଏବଂ ଅଧିକ ଲୋକଙ୍କୁ ସହଜରେ ଋଣ ସୁବିଧା ଯୋଗାଇବ। ପୂର୍ବରୁ କେବଳ ସୁନା ଉପରେ ଲୋନ୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ ରୂପା ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି, ଯାହା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ସୁବିଧା ଆଣିବ। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ରୂପା ଉପରେ ଋଣ ଦେବାର ନିୟମ ଆସନ୍ତା ଆର୍ଥିକ ବର୍ଷର ପ୍ରାରମ୍ଭରୁ, ଅର୍ଥାତ୍ ଏପ୍ରିଲ 1, 2026ରୁ ଲାଗୁ ହେବ।